ବୈପାରିଗୁଡ଼ାଠାରେ କାର ସହ ଗଞ୍ଜେଇ ଜବତ, 3 ଗିରଫ। ବୈପାରିଗୁଡ଼ା ଥାନା ପକ୍ଷରୁ ବାରମ୍ବାର ଗଞ୍ଜେଇ ଜବତ ହେଉଥିବା ବେଳେ ବାହାବା ନେଉଛି କିଏ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ବୈପାରିଗୁଡ଼ା ଅଞ୍ଚଳରେ ଗଞ୍ଜେଇ ଜବତ ହେଉଥିବା ବେଳେ ଜୟପୁରଠାରେ ବରିଷ୍ଠ ପୋଲିସ ଅଧିକାରୀମାନେ ପ୍ରେସମିଟ୍ କରୁଥିବା ବେଳେ ସ୍ଥାନୀୟ ସାମ୍ବାଦିକମାନଙ୍କୁ ସୂଚନା ଦିଆଯାଉନଥିବାରୁ ସାମ୍ବାଦିକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଖବର ନେବାରୁ ଜଣାପଡ଼ିଛି ଯେ ଆଜି ମାଲକାନଗିରି ମାରୁତି କାରରେ ଗଞ୍ଜେଇ ଭର୍ତ୍ତି କରି ବାହାର ରାଜ୍ୟକୁ ଚାଲାଣ ହେଉଥିବା ବେଳେ ବୈପାରିଗୁଡ଼ା ବିଏସ୍ଏଫ୍ ଯବାନଙ୍କ ହାତରେ ପଡ଼ିଯାଇଥିବା ବେଳେ ସେମାନେ ଥାନାକୁ ଖବର ଦେବା ସହ ଦୁହେଁ ମିଶି ଗାଡ଼ିକୁ ଅଟକାଇ ଦେଇଥିବା ଶୁଣିବାକୁ ମିଳିଛି। ଆଲୋଚନା ଚାଲିଥିଲା ଯେ ମାଲକାନଗିରି ରାସ୍ତାରୁ ଗଞ୍ଜେଇ ଭର୍ତ୍ତି କରି ମାରୁତି କାର ବୈପାରିଗୁଡ଼ା ଆଭିମୁଖ୍ୟେ ଆସୁଥିବା ସମୟରେ ଅନ୍ୟ ଏକ ମହେନ୍ଦ୍ରା ଗାଡ଼ି ପ୍ରଥମେ ଏହି କାରକୁ ଓଭରଟେକ୍ କରି ବୈପାରିଗୁଡ଼ା ଥାନା ପାଖରେ ପହଞ୍ଚିବା ପରେ ପ୍ରଥମେ ବିଏସ୍ଏଫ୍ ଯବାନଙ୍କୁ ଖବର ଦେଇଥିଲେ। ପୋଲିସ ଓ ବିଏସ୍ଏଫ୍ ଯବାନ ଗାଡ଼ିକୁ ଅଟକାଇ 3 ଜଣ ଯୁବକକୁ ଗିରଫ କରି ଗାଡ଼ି ଯାଞ୍ଚ କରିଥିଲେ। ଗାଡ଼ି ଭିତରେ ଦୁଇ ପ୍ରକାର ନମ୍ବର ପ୍ଲେଟ୍ ରହିଥିବା ଦେଖି ଏହି ଯୁବକମାନଙ୍କ ଉପରେ ପୋଲିସର ସନ୍ଦେହ ସୃଷ୍ଟି ହୋଇଥିଲା। ବୈପାରିଗୁଡ଼ା ଥାନା ଅଧିକାରୀ ରମେଶ କୁମାର ଦେବତାଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗାଡ଼ିରେ UP 32 HK 1450 ଏହି ନମ୍ବର ପ୍ଲେଟ୍ ଲାଗିଥିବା ବେଳେ ଗାଡ଼ିର ଅରିଜିନାଲ ନମ୍ବର ହେଉଛି RJ 14 XC 1450। ଗାଡ଼ି ଭିତରେ 85 କେଜି ଗଞ୍ଜେଇ ରହିଥିବା ବେଳେ ରାଜସ୍ଥାନ ଅଞ୍ଚଳର ରାମ ଅବତାର ବର୍ମାଙ୍କ ପୁଅ ସତୀଶ କୁମାର ବର୍ମା, ଅହମ୍ମଦ ଆଦର୍ଶଙ୍କ ପୁଅ ଅହମ୍ମଦ ଆଲାମ ଓ ଭାଗୀରଥୀ ଲାଲ ଶର୍ମାଙ୍କ ପୁଅ ଅମିତ କୁମାର ଶର୍ମା ବୋଲି ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ।